ହ୍ୟାଲୋ, ହାଇ, ନମସ୍ତେ, ଜୟ ଜଗନ୍ନାଥ, ହର ହର ମହାଦେବ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲସେ ଥିବେ। ମୁଁ ବି ଭଲସେ ଅଛି। ତ ଆମର ମହାଶିବରାତ୍ରି କେମିତି କଟେଇଲେ ମୋତେ ସମସ୍ତେ କମେଣ୍ଟ କରି କହିବେ, ଯିଏ ବି ମୋ ଭିଡ଼ିଓ ଦେଖୁଛନ୍ତି। ଆଉ ଏଇଟା ମୋ ପୁରୁଣା ଭିଡ଼ିଓଟା, ଶିବରାତ୍ରି ପୂର୍ବର ଭିଡ଼ିଓଟା, କିନ୍ତୁ ମୋତେ ଟିକେ ଟାଇମ୍ ହେଲାନି, ବିଜି ରହିଯାଇଥିଲି, ସେଥିପାଇଁ ମୁଁ ଏବେ ଅପଲୋଡ଼ କରୁଛି ଏ ଭିଡ଼ିଓଟା। ମାନେ ଆମ ଗାଁ ପାଖର ସ୍ପେଶାଲ ଜାଗାଟା, ଯେଉଁଟାକି ପିକନିକ୍ ସ୍ପଟ୍ ଭାବରେ ପରିଚିତ। ଆପଣମାନେ ଅଧାରୁ ଅଧା ଜାଣିଥିବେ, ଗଦଗଦା ନାଁ ରେ ପରିଚିତ। ସେଇ ଜାଗାକୁ ମୁଁ ଯାଉଛି। ତ ଚାଲନ୍ତୁ ଯିବା ମୋ ସହିତ, ଦେଖିବେ ସେଇ ଜାଗାଟା। ଆଉ ମୁଁ ଯାଇଛି ମୋ ମା ସହିତ ଆଉ ଭାଇ ସହିତ। ତ ଚାଲନ୍ତୁ ଦେଖିବା ଜାଗାଟା ଆଉ କେମିତି ଲାଗୁଛି ଏ ଭିଡ଼ିଓଟା, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣେଇବେ। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟା। ଷ୍ଟାର୍ଟ ତ ଅଲରେଡ଼ି ହେଇସାରିଛି, କିନ୍ତୁ ଜାଗାଟା ଦେଖିବା। ଓକେ। ତ ଦେଖିପାରୁଥିବେ, ଫାଇନାଲି ଆମେ ସେଇ ଜାଗାକୁ ପହଞ୍ଚି ସାରିଛୁ। ମାନେ ଗାଁ ସାଇଡ଼୍ରେ ଅଛି ଆମର, ଯେଉଁଟାକି ନୀଳକଣ୍ଠପୁର। ସେଇ ଗାଁ ସାଇଡ଼୍ରେ ଠାକୁର ଅଛନ୍ତି, ମାନେ ଆମର ମହାଦେବ ଅଛନ୍ତି। ତ ବହୁତ ସାରା ଲୋକ ଆସିଛନ୍ତି, ଦେଖିପାରୁଥିବେ। ଆମେ ବି ଭିତରକୁ ଯିବା। ମେନ୍ କଥା ତ ଏ ଜାଗା ଯେତେବେଳେ ଆସନ୍ତି ବହୁତ ଧୂଳି ହୁଏ, ମାନେ ଏତେ ଧୂଳି, ଜିନିଷ କିଣିବାକୁ ଭଲ ଲାଗେନି। କିନ୍ତୁ ଆକ୍ଚୁଆଲି ଠାକୁରଙ୍କୁ ଦର୍ଶନ କରିବା ପାଇଁ ବୋଲିକି ସମସ୍ତେ ଆସନ୍ତି। ଏହାର ପ୍ରାକୃତିକ ଦୃଶ୍ୟ ଆପଣମାନେ ଦେଖିପାରୁଥିବେ, କେତେ ଭଲ ପାହାଡ଼ ସାଇଡ଼୍ରେ ଅଛି। ତ ଆପଣମାନଙ୍କୁ ଭଲସେ ତ ଦେଖେଇ ପାରିବିନି, କିନ୍ତୁ ଯେତିକି ଦେଖେଇବି ଭଲସେ ଦେଖେଇବି। ତ ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ଓକେ, ତ ସାଇଡ଼୍ ପଟେ ବହୁତ ଆଉ ସ୍ପେଶାଲି ଏଠିର ଭଲ ଜାଗା, ମାନେ ଆକ୍ଚୁଆଲି ଭଲ ଜିନିଷ ହେଲା କି ଆଖୁ ଅଧିକା ମିଳେ। ମାନେ ସ୍ପେଶାଲି ଆଖୁ ପାଇଁ ସମସ୍ତେ ଆସନ୍ତି, ଆଉ କିଛି ନ କିଣିଲେ ବି ଆଖୁ କିଣନ୍ତି ଏଇ ଯାତ୍ରାରେ। ଓକେ, ତ ଏଇଠି ଫାଷ୍ଟ ମମି ଆଗେ ପଳେଇ ଆସିଲେ। ମୁଁ ମମିଙ୍କୁ ପରେ ଭେଟିଲି। ମମିଙ୍କୁ ମୁଁ ପଠେଇ ସାରିଥିଲି, ସେଥିପାଇଁ ବୋଲିକି ପରେ ଏବେ ଦେଖିଲି। ଖୋଜି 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 ବହୁତ ଖୋଜିଲା ପରେ ମମି ମୋତେ ମିଳିଲେ। ମିଶିକି ଯାଇଥିଲୁ, କିନ୍ତୁ ମମିଙ୍କୁ ମୁଁ ଫାଷ୍ଟ ପଠେଇ ଦେଇଥିଲି। ତ ତାପରେ ଯାଇକି ଆମେ ଟିକେ ନଡ଼ିଆ କିଣିଲୁ ଠାକୁରଙ୍କ ପାଖରେ ପୂଜା କରିବା ପାଇଁ ବୋଲିକି। ନଡ଼ିଆ କିଣିଲା ପରେ ଫାଇନାଲି ଆମେ ବାହାରିଗଲୁ ଦର୍ଶନ ପାଇଁ, ଠାକୁର ଦର୍ଶନ ପାଇଁ। ମମି ପୂଜା କରିବେନି ବୋଲି ମନା କଲେ, କିନ୍ତୁ ମୁଁ ଚାଲ ପୂଜା କରିଦେବା, ଆସିଛୁ ତ, ସେଥିପାଇଁ ମୁଁ ଗଲି ଠାକୁର ଦର୍ଶନ କରିବା ପାଇଁ ବୋଲି। ମମି ରାଗି ଯାଉଛନ୍ତି, କାହିଁକି ମାନେ ଏଇ ଫଟୋ ଫଟୋ ଫଟୋ, ସେଇଥିପାଇଁ ରାଗି ଯାଉଥିଲେ। ଫିର୍ ବି ମମି ମମି ୟାର ରାଗିବେ। ତ ମନ୍ଦିର ତ ନାହିଁ ସ୍ପେଶାଲ କହିବାକୁ ଗଲେ। ମୁଁ କହିବି କି ମନ୍ଦିର ଗୋଟେ ହେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ପ୍ରାକୃତିକ ଦୃଶ୍ୟକୁ ଅନୁଭବ କରିବାକୁ ହେଲେ ଏଇ ଜାଗାକୁ ଆସିବାକୁ ଭଲ ଲାଗେ ସ୍ପେଶାଲି। ଆଉ ପିକନିକ୍ ସ୍ପଟ୍ଟା ତ ଆପଣମାନେ ଜାଣିଥିବେ, ଯେତିକି ବି ଜାଣିଛନ୍ତି। ତ ଦେଖିପାରୁଥିବେ କେତେ ଲୋକ ସବୁ ଅଛନ୍ତି ପୁରା। ଆପଣମାନେ ସମସ୍ତେ ଜାଣିଥିବେ, ମହାଦେବ ଯେଉଁଠି ବି ଥିବେ ସେଠି ନିଶ୍ଚିତ ଝରଣା ଥିବ, ତା ସହିତ ପଥର ପଥର ନିଶ୍ଚିତ ଥିବ। ଯେମିତିକି ମୀନାଜଲାର ଭିଡ଼ିଓଟା ଦେଖିଥିବେ ଆପଣମାନେ ଯଦି, ତ ସେଇ ଜାଗାଟା ବି ବହୁତ ଭଲ ଜାଗା। ତ ଆମ ଗଦଗଦା ବି ସେଇ ଟାଇପ୍ର ଗୋଟେ, ମାନେ ତା କମ୍ପାରିଜନ୍ରେ ଏଇଟା ଟିକେ କମ୍, କିନ୍ତୁ ସବୁଠୁ ଭଲ ଲାଗେ ଆମ ଏରିଆର, ମାନେ ଆମର ପେଣକମ୍ ପଞ୍ଚାୟତର ଜାଗାଟା ଇଆ, ରାମନାଗୁଡ଼ା ବ୍ଲକର ହେଲା। ତ ଦେଖିପାରୁଥିବେ କେତେ ପଥର ପଥର ହେଇକି ଅଛି। ତ ମୁଁ ଗଲି ଭିତରକୁ, ଭିତରକୁ ତ ନୁହଁ, ସେଇ ମାନେ ଯେଉଁ ଝରଣା ଦେଇକି ସେଇଠି ଠାକୁର ବାହାରିଛନ୍ତି, ମହାଦେବ ବାହାରିଛନ୍ତି। ତ ସେଠି ଯାଇକି ଦର୍ଶନ କରିବାକୁ ଥିଲା, ତ ମୁଁ ଗଲି।
ଦର୍ଶନ କଲା ପରେ ଆମେ ବାହାରି ପଡ଼ିଲୁ ପ୍ରାକୃତିକ ଦୃଶ୍ୟକୁ ଟିକେ ଅନୁଭବ କରିବା ପାଇଁ। ମାନେ ତା ତଳକୁ ଟିକେ ଗଲୁ, ଯେଉଁଠିକି ଫଟୋ ଫଟୋ ସବୁ ଉଠାନ୍ତି। ତ ମୁଁ ମମି ମନା କରୁଥିଲେ, କିନ୍ତୁ ମୁଁ ଟାଣି ଟାଣି ନେଲି, ଆସ ଯିବା ଯିବା କହିକି। ତ ଏଇଠି ଯିଏ ବି ମାନସିକ ରଖନ୍ତି, ଆପଣମାନେ ଲଣ୍ଡା ହୁଅନ୍ତି, ଯେମିତିକି ଆମର ମୀନା ଜଲାରେ ହୁଏ, ସେଠି ବି ମାନସିକ ରଖନ୍ତି ଆମର ଗଦଗଦାରେ, ତ ସେଠି ବି ଲଣ୍ଡା ହୁଅନ୍ତି। ତ ସେଇ ଜାଗାରେ ସେଇଠି ସେଇ କାମ ସବୁ ହେଉଥିଲା। ତ ଆମେ ସବୁ ଗଲୁ ସେଠି ଟିକେ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିବା ପାଇଁ, ଆଉ କିଛି ଫଟୋ ଫଟୋ ବି ଆମେ କାଢ଼ିଲୁ। ଦେଖିପାରୁଥିବେ କେତେ ବଢ଼ିଆ ଅଛି ଜାଗାଟା ଆଉ ବହୁତ ଫେମସ୍ ଜାଗାଟା। ତ ସେଠିର ପାଣି ଟିକେ ଆମେ ଟିକେ ପବିତ୍ର ହେବା ପାଇଁ ଟିକେ ଟିକେ ଛିଞ୍ଚି ଗଲୁ ଭିତରେ ଭିତରେ। ମୁଁ ବି ଗଲାବେଳେ ଟିକେ ଖସି ଯାଉଥିଲି, କିନ୍ତୁ ଟିକେ ନିଜ ନିଜ ଭିତରେ ପବିତ୍ରତା ଆଣିବା ପାଇଁ ବୋଲିକି ଆମେ ଟିକେ ନିଜ ଉପରେ ଛିଞ୍ଚି ହେଇଗଲୁ। ତ ସେଇ ପ୍ରାକୃତିକ ପରିବେଶକୁ ଏନ୍ଜୟ କରିସାରିଲୁ ଆଉ ଫେର ଫଟୋ ଉଠେଇ ସାରିଲା ପରେ ପୁଣି ଆମେ ରିଟର୍ଣ୍ଣ ହେଇଗଲୁ ସେଇ ଜାଗାରୁ।
అయిపోయిందా? ఇంకొందా? లేదంటే అలాగే ఇంకొందా అలాగనే.
ତ ଏଇଠି ଗୁଡ଼ୁ ଗୁଡ଼ୁ ଖେଳରେ ବହୁତ ଜିତନ୍ତି ଲୋକମାନେ। ତ ମୋତେ ବି ଭଲ ଲାଗିଲା ଖେଳିବାକୁ, କିନ୍ତୁ ମମି ମନା କଲେ କି ଆଉ ବହୁତ ପୁଅ ପିଲା ସେଇଠି ଥିଲେ, ତ ମୁଁ ସେଇଠି ଖେଳିବାକୁ ମୋତେ ଭଲ ଲାଗିଲାନି। କିନ୍ତୁ ବାହାରେ ନର୍ମାଲ୍ ନ୍ୟୁ ଇୟର୍ରେ ମୁଁ ଖେଳେ ଆଉ କିନ୍ତୁ ହାରିଯାଏ। ତ ସେଇଠୁ ଆମେ ପୁଣି ରିଟର୍ଣ୍ଣ ହେଇଗଲୁ। ମାନେ ଠାକୁର ଦର୍ଶନ ସରିଲା, ସେଇ ନେଚର୍ ଏନ୍ଜୟମେଣ୍ଟ ସବୁ ସରିଲା। ତାପରେ ଟିକେ ଏବେ ହେଲା ଆମର ମାର୍କେଟ ବୁଲିବା, ମାନେ ଦୋକାନ ବଜାର ଦେଖିବା କ'ଣ କ'ଣ ହେଇଛି। ମମିଙ୍କୁ ସେଇଦିନ ଶନିବାର, ମମି କିଛି ଖାଆନ୍ତିନି, ତ ମୋତେ ଭଲ ଲାଗିଲାନି, ସେଥିପାଇଁ ମୁଁ ବି କିଛି ଜିନିଷ ସ୍ପେଶାଲ୍ କିଛି କିଣିଲିନି, କାହିଁକି ବୋଲି ମମିଙ୍କର ସେଇଦିନ ଉପବାସ ଥିଲା। ତ ଯେଉଁଟା ବି କିଣିଲି, ଖାଲି ମିଠାଟା କିଣିଲି। ଆଉ ତ ଚାଲନ୍ତୁ ଦେଖିବା କେଉଁ କେଉଁ ଦୋକାନରେ କ'ଣ କ'ଣ ଅଛି।
ଲାଇକ୍, ସେୟାର, ସବସ୍କ୍ରାଇବ କର ବୋଲକେ କଥା।
ତ କେମିତି ଲାଗିଲା ଏଇ ଭିଡ଼ିଓଟି, ମୋତେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ଭଲ ଲାଗିଲେ ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ସାଗରିକା ଲାଇଭ୍ ବ୍ଲଗ୍। ଆଜି ଯଦି ମୋର କହିବାରେ କୌଣସି ଭୁଲ ରହିଯାଇଥାଏ, ତ ମୋତେ ଦିଲ ସେ ମାଫ କରିଦେବେ, କ୍ଷମା କରିଦେବେ। ଆଉ ଭଗବାନ ମହାଦେବ ସମସ୍ତଙ୍କୁ ଖୁସିରେ ରଖନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ। ସମସ୍ତଙ୍କୁ ଯେଉଁଠି ବି ରୁହନ୍ତୁ, ଖୁସିରେ ରୁହନ୍ତୁ, ଭଲସେ ରୁହନ୍ତୁ।